ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ହଁ ଶୁକ୍ରବାର। ଆଉ ଏବେ ଟାଇମ୍ ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କେଉଁଥି ଯେମିତି କହିଥିଲି, ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରୁନି, ତ ସେଥିପାଇଁ ଆଜି ମୁଁ ଭାବିଲି ଆଜି ଯେମିତି ହେଲେ ବ୍ଲଗ୍ ବନେଇବି, କାଲି ପୋଷ୍ଟ କରିବି। ତ ଏବେ ମୁଁ ମ୍ୟାଙ୍ଗୋ ସେକ୍ ବନେଇବି। ଆମ୍ବଟା ଫ୍ରିଜ୍ରେ ଅଛି, ମୁଁ ତାକୁ ତାପରେ ଗରମ ଏବେ ଟିକେ 2-3 ଦିନ ହେଲା ଗରମ ହେଉଛି, ବର୍ଷା ହେଉଛି, ଏମିତି ସିଚୁଏସନ୍ ହେଉଛି ଯେ ତ ଆଜି ଟିକେ ଗରମ ହେଉଛି, ତ ଆଉ ଚା ପିଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଆଜି ମ୍ୟାଙ୍ଗୋ ସେକ୍ ବନେଇବି। ପ୍ରଥମେ ମ୍ୟାଙ୍ଗୋ ସେକ୍ ବନେଇକି ତାପରେ ହେଉଛି ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ମାନେ ଆଜି ବି କେକ୍ ବନେଇବି, ଆଜି ଜେବ୍ରା କେକ୍ ଗିନାରେ କରିବି। ଆଉ ମାମାଲିର କେକ୍ ସବୁଠୁ ଫେଭରେଟ୍। ତା ବାର୍ଥଡେରେ ଯେଉଁ ମୁଁ କେକ୍ ତିଆରି କରିଥିଲି, ମାନେ 80% ଏକୁଟିଆ ସିଏ ଖାଇଛି, ବାକି 20% ବୁବୁ ଖାଇଲା, କାହିଁକିନା ସିଏ ଏତେ ଭଲ ପାଏନି କେକ୍। ଆଉ ମୁଁ ତିଆରି କରିଥିଲି ଚକୋଲେଟ୍ କେକ୍ ଥିଲା ବୋଲି ବୁବୁ ଟିକେ ଖାଇଲା, ନହେଲେ ସେ ଜମା ବି ଖାଇବା କଥା ନୁହଁ। ଆଉ ତ ମାମାଲି ସବୁ ଖାଇଛି କେକ୍। ସେ ପୁଣି ଜିଦି କରିଛି ଯେ କପ୍ କେକ୍ କରିଦିଏ ମୁଁ, ବଟ୍ ଆମର ମାଇକ୍ରୋୱେଭ୍ଟା କ'ଣ ହେଇଛି କେଜାଣି, ମାନେ ସେ ହିଟ୍ ହେଉନି। ଲାଇଟ୍ ଫାଇଟ୍ ସବୁ ଅନ୍ ଅଛି, ବଟ୍ ଗରମ ହେଉନି ସେ। ଆଉ ଏବେ ଲକଡାଉନ୍ ଅଛି, ଏଇଟା କରିହେବନି। ତ ଗିନାରେ ତା ପାଇଁ ଜେବ୍ରା କେକ୍ କରିଦେବି ଆଉ ସୁଜିରେ କରିବି, ଏଇଟା ମଇଦାରେ ନୁହେଁ, ସୁଜିରେ। ଆପଣମାନେ କରିବି ପିଲାମାନଙ୍କୁ ଦେଇପାରିବେ ଏଇ ଛୁଟି ମାନେ। ପିଲାମାନେ ଛୋଟ ଛୋଟ ପିଲା ତ ବହୁତ କଥା ଜିନିଷ ଖାଇବା ପାଇଁ ଜିଦି କରନ୍ତି। ତ ଏମିତି ଗିନାରେ କରିକି ସୁଜିରେ କରିପାରିବେ, ସୁଜିଟା ହେଲ୍ଦି। ମଇଦାରେ ଯଦି ନ କରିବେ, ସୁଜିରେ କରିପାରିବେ। ତ ମୁଁ ବି ସେଇଟା ଆଜି ସୁଜିରେ ତିଆରି କରିବି ଆଉ ସେଇଟା କରିବି। ରାତିରେ ଦେଖିବା କ'ଣ ହେଉଛି। ଆଜି ଦିନରେ ଚିକେନ୍ ହେଇଥିଲା, କିଛି ଅଛି। ଆଉ ହଜବେଣ୍ଡ ଦିନରେ ଚିକେନ୍ ଖାଇଥିଲେ, ମାନେ ରାତିରେ ଖାଇବେନି, ତାଙ୍କ ପାଇଁ ଟିକେ ଅଲଗା କ'ଣ କରିବି। ବଟ୍ ଏବେ ମ୍ୟାଙ୍ଗୋ ସେକ୍ କରିକି ପିଇବୁ। ତାପରେ ପୁଣି ମୁଁ ରୋଷେଇ କରିବି, ଯେଉଁ କେକ୍ ବନେଇବି। ତାପରେ ରାତିରେ ଦେଖିବା କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କଣ୍ଟିନ୍ୟୁ କରିକି ମାନେ କହିବି କ'ଣ ରୋଷେଇ କରିବି। ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଆସିଗଲି ମୁଁ କିଚେନ୍କୁ। ଆଉ ଏଇଟା ଯେଉଁ ବେଶୀ ପାଚି ଯାଇଥିଲା ଯେଉଁ ଆମ୍ବଗୁଡ଼ା, ସେଗୁଡ଼ା ହଜବେଣ୍ଡ କହିଥିଲି, ସେ ତାଙ୍କର କାଟିକି ସବୁ ବାହାର କରିଦେଇ। ଦେଖିପାରୁଥିବେ କେତେ ପାଚି, ଏଗୁଡ଼ା ତ ଖାଇବା ପାଇଁ ଆଉ ଭଲ ଲାଗିବନି। ତ ଭାବିଲି ଏଥିରେ ଆମ୍ବ ମ୍ୟାଙ୍ଗୋ ସେକ୍ ବନେଇଦେବି। ତ ତାକୁ ଏକାଥରେ ହିଁ ସବୁ ମୁଁ କ୍ଷୀର, ଚିନି ଆଉ ଆଇସ୍ ଏ ତିନିଟା ପକେଇ ଗ୍ରାଇଣ୍ଡିଙ୍ଗ କରି, ବାକି ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ କରି କାଟିକି ରଖିଛି ତା ଉପରେ ଦେବା ପାଇଁ। ଆଉ ତ ମୁଁ ତାକୁ ସବୁ ଏବେ ଚିନି ଯେତିକି ସ୍ୱାଦ ଅନୁସାରେ ନେଇଯିବି, 4 ଚାମଚ ନେଇଥିଲି, ସେତିକି ସଫିସିଏଣ୍ଟ ହେଇଯାଇଥିଲା। ଆଉ କ୍ଷୀର ଆଉ ପଛରେ ମୁଁ ଆଡ଼୍ କରିବି କ୍ଷୀର, କାହିଁକିନା ଏଠି ବେଶୀ ହେଇଯିବ ଗ୍ରାଇଣ୍ଡରରେ।
उधर से बंद कर। डालो डालो, भर के डालो डालो डालो, भर के डालो डालो डालो। सॉरी सॉरी सॉरी, मैं हाथ आ गया।
ଆଉ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାପରେ ଏଇ ଚାରିଟା ଗ୍ଲାସ୍ରେ ଆମେ ଚାରିଜଣ ପାଇଁ ଏଠି ମୁଁ ସର୍ଭ କରିନେବି। ତା ଉପରେ ଡ୍ରାଇ ଫ୍ରୁଟ୍ସ ଯେଉଁ ରଖିଛି କାଟି ଛୋଟ ଛୋଟ କରି, ତାକୁ ଦେଇଦେବି। ତାପରେ ମୋ ପାଖରେ ଅଛି ଗୋଟେ ଷ୍ଟ୍ରବେରୀ ଫ୍ଲେଭର ଲିକ୍ୱିଡ଼, କ'ଣ ସେଟା, ତା ନାଁ ହେଲା ହର୍ସିସ୍ର ଷ୍ଟ୍ରବେରୀ ଫ୍ଲେଭର ସିରପ୍ଟା। ସେଇଟା ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ଏତିକି ହେଲା, ବଟ୍ ମୁଁ ଆଉ ଗୋଟେ ବି ରଖିଛି, ବହୁତ ସାରା ହେଇଗଲା ଏକା ସାଙ୍ଗରେ। ଜାଣିପାରିନି, ତିନିଟା ବଡ଼ ବଡ଼ ଆମ୍ବ ତାକୁ ସବୁତକ କାଟିକି ରଖିଦେଇଥିଲେ। ତ ତାକୁ ଏ ବଳିଲାନି, କାହିଁକିନା ଏତେ ଟେଷ୍ଟ ଭଲ ଲାଗିଲା ଯେ ସମସ୍ତେ ପିଇଗଲେ ତାକୁ।
साबुन लगा। मेरे में किशमिश मत डालो, आलमंड डालो, किशमिश मत डालो।
କାଜୁ ନାହିଁ, ମିଠା ନାହିଁ, ଲାଲ ନାହିଁ କି?
ନା, ସେଟା ସରିଯାଇଛି।
ऐसे डाल के करके पीऊंगी। किशमिश डालने की बारी है। ये मेरा है।
कौन सा?
ये सच कह रही हूँ, ये मेरा।
କ'ଣ ପକାନ୍ତି ଗୋଟେ ମଝିରେ କହୁଥିଲ ଫ୍ଲେଭର ପାଇଁ?
କିଛି ନାହିଁ।
अच्छा, वो लाल लाल जो डालते हैं, बद हजरमा।
ହୁଁ।
ହଁ, କ'ଣ?
ବଦ୍ର।
ଇଏ ଷ୍ଟ୍ରବେରୀ ଫ୍ଲେଭର ନାହିଁ?
हम्म।
ଏଇ ସିରପ୍ଟା ଏଇଟା ଫ୍ରିଜରେ ଥିଲା ବୋଲି ଟିକେ ଠିକ୍ ଦେଖାଯାଉଛି, ବଟ୍ ଇଏ ବହୁତ ପତଳା, ଆରାମସେ ପଡ଼ିଯିବ। ଏଇଟା ପକେଇଲା ପରେ ତାର ମାନେ ଦେଖା ଡେକୋରେଟ୍ କରି ହେଲା ପାଇଁ, ଦେଖିବା ପାଇଁ ବି ଏଇଟା ବହୁତ ଭଲ ଲାଗିଲା। ତାପରେ ଇଏ ପକେଇଲା ପରେ ସିରିୟସଲି ଫ୍ଲେଭର୍ ବି ବଢ଼ିଗଲା, କାହିଁକିନା ବହୁତ ଭଲ ଲାଗିଲା। ତ ପୁଣି ଯେଉଁ ପିଇଲେ ହଜବେଣ୍ଡ, ତାକୁ ବି ପକେଇକି ପିଇଲେ, କହିଲେ ଆଉ ଗୋଟେ ନେଇ ଆସିବାକୁ, ଏତେ ଭଲ ଲାଗିଲା। ଆଉ ତ ଏବେ ତ ମ୍ୟାଙ୍ଗୋ ସେକ୍ ତ ବନିବ ଗରମ ଦିନ, ମାନେ 2-3 ଦିନ ଥରେ ଲେଖା ବନିବ ମ୍ୟାଙ୍ଗୋ ସେକ୍ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ଦେଖିକି ବହୁତ ଭଲ ଲାଗିଲା, ପିଇବାକୁ ଇଚ୍ଛା ହେଉଥିଲାନି। ଆଉ ତ ଆମେ ଏବେ ସବୁ ପିଇଦେବୁ। ମିକ୍ସ କରିଦିଆ କାଜୁ କଣ? ଆଇସ୍ ଆଉ ଟିକେ ପକେଇବ ନା, ଥଣ୍ଡା କମେଲା।
ଥଣ୍ଡା କମି କଣ ଥଣ୍ଡା?
ଥଣ୍ଡା କମେଲା।
ମୁଁ ନିଜେ କରନି।
ସେ ଷ୍ଟ୍ରରେ ପିଉଛି, କାଜୁ ଆଲମଣ୍ଡ ତା ପାଟିକି ଯିବନି ବୋଲି, ବୁଝିଲ? ଜବରଦସ୍ତି ପିଇବୁ ସବୁ ତୁ ଖାଇବୁ।
दो चम्मच।
ଆଲମଣ୍ଡ ନାଇଁ, ଯୋଉ ଆଇସ୍।
ମୋର କାଜୁ ଆଲମଣ୍ଡ କିଛି ପ୍ରୋବ୍ଲେମ୍ ନାହିଁ, ତୋରି ପ୍ରୋବ୍ଲେମ୍।
ଯାହାର ହୁଏ ସେଇ କୁହ।
ତ ଇଏ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏ ବାଲକୋନି କବାଟ ଖୋଲିଲେ ଏତେ ସୁନ୍ଦର ପବନ ଆସେ। ତ ଏବେ ଖରା ଦିନ, ଦିନରେ ତ ନୁହେଁ, ସନ୍ଧ୍ୟା ହେଲା ମାନେ ଆମର ଏ କବାଟ ପୁରା ଖୋଲା ହେଇଯିବ 4ଟା 5ଟାରୁ। ତ ଏ କପଡ଼ା ହେଲା ମୁଁ ସବୁ ସଫା, ମୋର ଏବେ ଡ୍ୟୁଟି ହେଲା ସବୁଦିନ ସବୁଦିନ ମୋର କପଡ଼ା ମୁଁ ସଫା କରିବି, ବୁବୁ ଶୁଖେଇବ ତାକୁ, ଆଉ ଶୁଖେଇକି ତାପରେ ତାକୁ ଫୋଲ୍ଡ କରିକି ସେ ରଖିବ। ବାକି ମୁଁ ପୁଣି ତାକୁ କ'ଣ ନା ଯେଉଁଠି ଯାହାର ଅଲଗା ଅଲଗା ସମସ୍ତଙ୍କର ରହୁଛି, ତ ଅଲଗା ଅଲଗା କରିକି ସବୁ ଏଠି ରଖୁଛି, ସମସ୍ତଙ୍କର ଅଲଗା ଜାଗାରେ ରହିବ। ତ ସେତିକି। କିନ୍ତୁ ବୁବୁର ଏବେ କାମ, ସେ ସ୍କୁଲ ଯାଉନି, ତାର ତ କିଛି କାମ ନାହିଁ, ତ ତାକୁ ଏଇ କାମ ମୁଁ ଦେଇଦେଇ, ତୁ ଶୁଖେଇବୁ ଆଉ କପଡ଼ା ତୋଳିକି ଫୋଲ୍ଡ କରିବୁ। ବଡ଼ କାମ ସବୁଠୁ ଏଇଟା ମୋ ପାଇଁ ଆଜିକାଲି, ତ ସେଥିପାଇଁ ତାକୁ ଦେଇଦେଇଛି। ତାପରେ ମୁଁ ଏଠି ଆସିଗଲି କରିବା ପାଇଁ କେକ୍। ଯେମିତି କହିଲି ମାର୍ବଲ କେକ୍, ଏଇଟା ସୁଜିରେ ମୁଁ କରୁଛି। ତ ଏଠି ଦେଖିପାରୁଥିବେ, ଗୋଟେ କପ୍ ମୁଁ ସୁଜି ନେଇଛି। ଯେଉଁଟା ଛୋଟ ଦାନା ହଉ ବଡ଼ ଦାନା ହଉ, ଯେଉଁଟା ଥିବ ଆପଣମାନଙ୍କ ପାଖରେ ସେଇଟା ଗୋଟେ ନେଇଯିବେ। ଆଉ ଏଠି ଗୋଟେ କପ୍ ଦେଇଦେଲି। ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି କରୁଛି, କାହିଁକିନା ସୁଜିଟା ଆପଣମାନେ ମିକ୍ସ କରିକି ଯଦି ଏମିତି ପାଉଡ଼ର ମିଶେଇକି କରିପାରିବେ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଗୋଟେ ବାଉଲରେ ଆଣିକି ସବୁ ମିକ୍ସ କରି କରିପାରିବେ। ବଟ୍ ମୁଁ ଏକା ସାଙ୍ଗରେ ଏଠି ଗ୍ରାଇଣ୍ଡରରେ ଦେଇଦେଉଛି। ତ ଏଠି ଚିନି ପାଉଡ଼ର ଦେଲି ହାଫ୍ କପ୍, ଆଉ ଦହି ଦେଇଦେଲି ମୁଁ ଏଠି ହାଫ୍ କପ୍। ଆପଣ ଚାହିଁଲେ ଚିନି ବି ଦେଇପାରିବେ, କାହିଁକିନା ଗ୍ରାଇଣ୍ଡିଙ୍ଗ ହେଉଛି, ମିକ୍ସ ହେଇଯିବ। ଆଉ ଏଠି ତେଲ ଦେଲି, ରିଫାଇନ୍ ତେଲ ଦେଇଛି, 1/4 କପ୍ ଦେଇଛି ଏଇଟା। ତାପରେ ଏଠି କ'ଣ କ୍ଷୀର ଦେଇଛି, ଇଏ ବି 1/4 କପ୍ କ୍ଷୀର। ତ ଏଇ ଦେଇଦେଲା, ଦେଇ ସାରିଲା ପରେ ତାପରେ ମୁଁ ଦେବି କ'ଣ ନା ଏଇ ଯେଉଁ ଫ୍ଲେଭର ଭାନିଲା ଏସେନ୍ସଟା, ସେଇଟା ମୁଁ ଦେବି 1/4 ଟି ସ୍ପୁନ୍ ଏଠି ଦେଇଦେଉଛି ଭାନିଲା ଏସେନ୍ସ। ତାପରେ ଏକୁ ମୁଁ ହେଉଛି ଦେଇଦେବି କ'ଣ ନା ଏ ଯେଉଁ ଭିନେଗାର ଦେବି, 1 ଟେବୁଲ୍ ସ୍ପୁନ୍ ଭିନେଗାର ଏଠି ଦେବି। ଦେଇସାରିଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ମାନେ ଏଇ ଯେଉଁ ସୁଜିଟା ଭଲ ଭାବରେ ମାନେ ପୁରା ପ୍ଲେନ୍ ହେବା ଦରକାର। ତ ସେଥିପାଇଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା 2-3 ମିନିଟ୍ ଭଲ ଭାବରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ତା ଦେଖିପାରୁଥିବେ କନସିଷ୍ଟେନ୍ସି କେତେ ପତଳା ଅଛି, ବଟ୍ ସୁଜିଟା ଅବଜର୍ଭ କରିବ କ୍ଷୀର ଯାହା ବି ଆମେ ଆଡ଼୍ କରିଛନ୍ତି। ତାକୁ ଏବେ ମୁଁ 10 ମିନିଟ୍ ପୁରା ରଖିଦେବି କଭର୍ କରିକି। ତାପରେ ଆମେ ସେଥିରେ ବାକି ଯାହା ଦରକାର, ଯେତିକି ଦରକାର ହେବ କ୍ଷୀର ସେଥିରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ ଏଇ ଗିନାରେ କରିବି, ତ ସେମ୍ ସାଇଜ୍ରେ ଗିନା, ଏଇଟା ମୋ ଟିଫିନ୍ ବକ୍ସଟା, ତ ସେଇଥିରେ କରିଦେବି। ଆଉ ସେମ୍ ସାଇଜ୍ରେ ଗିନା ମୋ ପାଖରେ ଅଛି, ଯଦିଓ ଗୋଟେ ଦୁଇଟା ଅଛି, ଏମିତି ଦୁଇଟା ଦୁଇଟା ଅଛି, ବେଶୀ ନାହିଁ। ତ ଏଇ ଗିନାରେ ହିଁ ମୁଁ କରିବି। ତ ତାକୁ ପ୍ରଥମେ ଏଠି ତେଲ ଭଲ ଭାବରେ ଗ୍ରୀସ୍ କରିଦେବି ସବୁ ଗିନାରେ, କାହିଁକିନା ତେଲ ଲଗେଇ ସାରିଦେଲେ ଭଲସେ ବାହାରି ଆସିବ। ତାପରେ ଆପଣମାନଙ୍କର ଯଦି ଡାଉଟ୍ ଥିବ, ତାହେଲେ ଏଇ ଯେଉଁ ମଇଦାକୁ ତାକୁ ଛିଞ୍ଚିକି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିପାରିବେ, ସିଏ ବି ଆରାମରେ ବାହାରି ଆସିବ। ସେଥିପାଇଁ ମୋର ତେଲ ଦେଇକି ଆରାମରେ ବାହାରି ଆସିଲା, ତ ମୋତେ ମଇଦା ଛିଞ୍ଚିବାକୁ ପଡ଼ିଲାନି। ତ ଭଲ ଭାବରେ କିନ୍ତୁ ତେଲକୁ ପୁରା ଗ୍ରୀସ୍ କରିବେ ହାତରେ ନହେଲେ ବ୍ରସ୍ରେ, ଯେଉଁଥିରେ ଆପଣଙ୍କୁ ଇଜି ହେବ ସେଥିରେ ଆପଣମାନେ ଭଲ ଭାବରେ କରିବେ। ଜମା ବି ତଳେ ଲାଗିବନି, ଆରାମରେ ବାହାରି ଆସିବ। ତ ଏଠି ତିନିଟା ଗିନା ମୁଁ ନେଇଛି, ବଟ୍ ମୋର ଯେତିକି ବେଟର୍ ହେଇଥିଲା ତିନିଟା ଗିନା ହେଇକି ଆହୁରି ବହୁତ ବେଟର୍ ବଳିଲା, ମାନେ ଦୁଇଟା ଗିନା ଭଳିଆ ବଳିଲା। ତ ମୁଁ ଗୋଟେ ଆଉ ଗୋଟେ ବଡ଼ ଗିନାରେ ମୁଁ ତାକୁ ବସେଇ ଦେଇଥିଲି। ଆକ୍ଚୁଆଲି ଆଜି ଚୁଲିରେ, ସରି, ଗ୍ୟାସ୍ରେ କରୁଛି, କହୁଛି ଚୁଲି। ଆକ୍ଚୁଆଲି ମୁଁ ଆଜି ଗ୍ୟାସ୍ରେ କରିବି, କାହିଁକିନା ହେଉଛି ଓଟିଜିରେ କରିବିନି, ଗ୍ୟାସ୍ରେ ହିଁ ଆଜି ବସେଇକି କଡ଼େଇରେ କରିବି। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି। ଆଗରୁ ବି ଅଛି, କଡ଼େଇରେ କେକ୍ କରିଥିଲି, ସେଇଟା ବି ଅଛି ମୋ ବ୍ଲଗ୍ରେ। ଆଉ ତ ଦେଖନ୍ତୁ, ଏଠି ବି ତେଲ ଲଗେଇ ସାରିଲା ବେଳକୁ ଏଠି 10 ମିନିଟ୍ ହେଇଯାଇଥିଲା। ତ ଦେଖିପାରନ୍ତୁ, ବହୁତ ପତଳା ମାନେ ବହଳିଆ ହେଇଯାଇଛି, ଥିକ୍ ହେଇଯାଇଛି। ଆପଣ ଦେଖନ୍ତୁ କେତେ ଦେଖେଇଥିଲି, ଏଇଟା କେତେ ଦେଖନ୍ତୁ। ତ ଏବେ ମୁଁ ଆଉ 1/4 କପ୍ କ୍ଷୀର ଏଥିରେ ଆଡ଼୍ କରିଦେବି। ଓନ୍ଲି 1/4 କପ୍ କ୍ଷୀର ଆଡ଼୍ କରିବି, ଦେଖିପାରୁଥିବେ ଇଏ। ଆଉ ମୁଁ ଆଡ଼୍ କରିବି କ'ଣ ନା baking soda, baking powder. Baking powder ମୁଁ ଏଠି ଗୋଟେ ଚାମଚ ନେବି, ଗୋଟେ ଟି ସ୍ପୁନ୍ ଯେଉଁଟା ବେକିଂ ପାଉଡ଼ର, ଆଉ ହାଫ୍ ନେବି ବେକିଂ ସୋଡ଼ା। ସବୁବେଳେ ଯେତେ ବି ଯାହା କରନ୍ତୁ, ଗୋଟେ tea spoon baking powder, half tea spoon baking soda ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଇଏ ବେଟର୍ ରେଡ଼ି ହେଇଯିବ। ସୁଜି ଆଉ ସୁଜିର ଯେଉଁ କେକ୍ ବନେଇବା ପାଇଁ ଯେଉଁ ବେଟର୍ଟା, ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏବେ ମୁଁ ତାକୁ ଦୁଇଟା ଗିନାରେ ବାହାର କରିବି, କାହିଁକିନା ଆମେ ଗୋଟେରେ କୋକୋ ପାଉଡ଼ର ମିଶାଇବା। ଆପଣ ଚାହିଁଲେ କଫି ବି ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ କରିକି ମିଶାଇ ପାରିବେ, ଜମା ବି ଟେଷ୍ଟ ଏପଟ ସେପଟ ହେବନି। କଲର୍ ପାଇଁ, ମାନେ ଜେବ୍ରା କେକ୍ ମାନେ ମାର୍ବଲ କେକ୍ କରିବା ପାଇଁ କଲର୍ ପାଇଁ ଆଡ଼୍ କରିବା କଥା। ମୋ ପାଖରେ କୋକୋ ପାଉଡ଼ର ଆଭେଲେବୁଲ୍ ଥିଲା, ତ ଏଠି ମୁଁ ଗୋଟେ ଟି ସ୍ପୁନ୍ ନେଇଗଲି କୋକୋ ପାଉଡ଼ର, ସେଥିରେ ଗୋଟେ ଚାମଚ ପାଣି ମିଶାଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ସେ ପୁରା କଫି କଲର୍ ହେଇଯିବ। ମୁଁ ଆପଣମାନଙ୍କୁ ମିକ୍ସ କରି ଦେଖେଇ ଦେଉଛି। ପୁରା ଭଲ ଭାବରେ ଏଠି ତାକୁ ମେଲ୍ଟ କରିଦେବି। ତାପରେ ଗୋଟେ ଗିନା, ଯେଉଁ ଦୁଇଟା ଗିନାରେ ଅଛି ବ୍ୟାଟର, ସେଥିରେ ଗୋଟେ ଗିନାରେ ମୁଁ ଏଇଟା ପୁରା ମିଶାଇଦେବି। ଦେଖନ୍ତୁ, ଇଏ ହେଇଗଲା। ତ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଗିନାରେ ଆମେ ତାକୁ ଦେବା, ଲେୟାର କରିକି ଦେବା। ଦେଖିବେ କେତେ ସୁନ୍ଦର ଦେଖାହେବ, ବଟ୍ ମୁଁ କହିବି ଆପଣମାନଙ୍କୁ, ଆଗକୁ ଚାଲନ୍ତୁ। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏବେ ଗିନା, ଯେଉଁ ଗୋଟେ ଗିନା ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ସେମ୍ ପ୍ରୋସେସ୍ରେ ଆପଣ ବାକି ଗିନାରେ ବି କରିପାରିବେ। ତ ପ୍ରଥମେ ଯେଉଁଟା ବି ଦିଅନ୍ତୁ, ଏଇଟା ଦିଅନ୍ତୁ, କଫିଟା ଦିଅନ୍ତୁ ବା ହ୍ୱାଇଟ୍ଟା ଦିଅନ୍ତୁ, ଯେଉଁଟା ଦେଇ ସାରିଲା ପରେ କିନ୍ତୁ ତାକୁ ଟିକେ ଟିକେ ସ୍ପ୍ରେଡ଼୍ କରୁଥିବେ, ନହେଲେ ବହୁତ ଜଲ୍ଦି ସେ ପୁରା ଏଣ୍ଡ ହେଇଯିବ ଆଉ କେକ୍ ପୁରା ପତଳା ହେବ, ଭଲ ହେବନି। ତ ଏମିତି ଟିକେ ଟିକେ ସ୍ପ୍ରେଡ଼୍ କରିଦେଲେ ଆଉ ଟିକେ ଆପଣମାନଙ୍କୁ ତା ଉପରେ ଦେବାକୁ ମାନେ ଜାଗା ମିଳିବ, ଯେଉଁଟାକି ସ୍ପେସ୍ ରହିଯିବ। ସେଥିପାଇଁ ଏମିତି ଏଥିରୁ ଗୋଟେ ଲେୟାର, ସେଥିରୁ ଗୋଟେ ଲେୟାର କରିକି ମୁଁ ଏମିତି ଦେଇକି ପୁରା ଲାଷ୍ଟ ଯେତେ ଯାଏଁ ଛୋଟ ନ ହେଇ ଆସେ, ସେତେ ଯାଏଁ ଆପଣ ଗୋଟେ ଗୋଟେ ଲେୟାର ଦେଇ ଚାଲିବେ।
ଡିଜାଇନଟା ମୁଁ ଟିକେ ମୋର ମାର୍କ କରିପାରିଲିନି। ସବୁତକ ଯଦି ଭିତରକୁ ଟାଣିବେ ଟାଣିବେ, ନହେଲେ ବାହାରକୁ। ମୋର କିଛି ଭିତରେ କିଛି ବାହାର ହେଇଗଲା, ସେଥିପାଇଁ ଡିଜାଇନଟା ଟିକେ ଭଲସେ ହେଲାନି। ମୁଁ ସେଇଟା ମାର୍କ କରିପାରିଲିନି, ଜଲ୍ଦବାଜିରେ ମୁଁ କରିଦେଇଛି। ତ କିଛି କଥା ନାହିଁ, ଖାଇବା କଥା ତ ଘରେ ଆଉ କ'ଣ। ତ କିନ୍ତୁ କରିସାରିଲା ପରେ ମୁଁ ଆଗରୁ ପ୍ରି ହିଟ୍ କରିଦେଇଛି କଡ଼େଇକି। ଆଉ ଏଇ କଡ଼େଇଟା ମୁଁ ଆକ୍ଚୁଆଲି ରୋଷେଇବାସ କରୁନି, ରଖିଛି କେତେବେଳେ କେମିତି ଏମିତି ସୁଜିରେ ବେକ୍ କରିବା ପାଇଁ, ତ ସେଥିପାଇଁ ରଖିଦେଇଥିଲି। ତ ଲୁଣ ଦେଇନି ମୁଁ, ଆପଣ ଚାହିଁଲେ ଲୁଣ ଆଉ ନହେଲେ ବାଲି ଯେଉଁଟା ବି ଦେଇକି ତ ଗରମ କରିଦେବେ 10 ମିନିଟ୍। ଆଉ ଦେଖିପାରୁଥିବେ, କଡ଼େଇ ପୁରା ଭଲ ଭାବରେ ଗରମ ହେଇଗଲାଣି। ତାକୁ ଏବେ ରଖିଦେଇକି କଭର୍ କରିକି ମୁଁ 30ରୁ 35 ମିନିଟ୍ ରଖିଦେଇଥିଲି। ପୁରା ଭଲ ଭାବରେ ବେକ୍ ହେଇଯାଇଥିଲା ଇଏ। ମୁଁ ଦେଖୁଛି ଆପଣମାନଙ୍କୁ ବାହାର କରିକି। ଦେଖନ୍ତୁ, ଥଣ୍ଡା କରିଦେଇଛି ଅଲରେଡ଼ି, କାହିଁକିନା ଗରମ ରହିଲେ ବାହାରିବନି ଗିନାରୁ। ତ ତାକୁ ମୁଁ ବାହାର କରିକି ପୁରା ଭଲ ଭାବରେ ଥଣ୍ଡା କରିଥିଲି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା ଆଉ ବହୁତ ଭଲ ମାନେ ହେଇଥିଲା, ସ୍ପଞ୍ଜି ସଫ୍ଟ ଯେମିତି ହେବା କଥା ହେଇଛି। ଆଉ ସୁଜିରେ ତ ବହୁତ ସୁଜି ପଡ଼ୁଛି, କ୍ଷୀର ପଡ଼ୁଛି, ପିଲାମାନଙ୍କ ପାଇଁ ବି ଭଲ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଟ୍ରାଏ କରିକି ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ ଆଉ ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇକି ବାହାରି ଆସିଲା, ବହୁତ ସଫ୍ଟ ହେଇଛି, ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଜଣା ପଡ଼ିବନି ଏଇଟା ସୁଜି କେକ୍ ବୋଲି। ଆପଣମାନେ କରନ୍ତୁ। ଆଉ ଦେଖନ୍ତୁ, କେବଳ ଡିଜାଇନଟା ଟିକେ ଏପଟ ସେପଟ ହେଇଯାଇଛି, ବାକି ବହୁତ ଭଲ ଲାଗିଥିଲା, ଟେଷ୍ଟ ବି ହେଇଥିଲା। ଆଉ ଆମେ ସବୁ ଏଥିରେ ମୁଁ ତିନିଟା କରିଛି ଛୋଟ ଛୋଟ, ଗୋଟେ ବୁବୁର, ମୋର ଆଉ ଗୋଟେ ମାମାଲିର। ଆଉ ବଡ଼ଟା ଗୋଟେ ଯେଉଁ କରିଛି, ଯାହା ଯେତିକି ବେଟର ବଳିଥିଲା, ମୁଁ ଯେମିତି କହିଲି ସେଇଟା ହଜବେଣ୍ଡକୁ ଦେବି। ଆଉ ସେ ଖାଇଲେ, ସେ ଖାଆନ୍ତି, ସେ ବି ଖାଆନ୍ତି, ତ ଆମେ ଖାଇବୁ ତାକୁ ଆଜି। ଏବେ ମୁଁ କାଟିକି ବି ଦେଖାଉଛି ଆପଣମାନେ, କେତେ ସୁନ୍ଦର ଦେଖନ୍ତୁ କଲର୍ ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖିପାରୁଥିବେ। ଆକ୍ଚୁଆଲି ବଡ଼ଟା ବି ମୁଁ ତାକୁ କାଟୁଥିଲି, କିନ୍ତୁ ସେଇଟା ଜଲ୍ଦବାଜିରେ ଆପଣଙ୍କୁ ଦେଖେଇବା ପାଇଁ ମୁଁ ତାକୁ କାଟିଦେଲି, ତ ସେ ଟିକେ ସାଇଡ଼ରୁ ମାନେ ଟିକେ ଭାଙ୍ଗିଛି, ବେଶୀ ନାହିଁ। ମୁଁ ଦେଖାଉଛି, ଗରମ ଥିଲା ଆକ୍ଚୁଆଲି, ଏଇଟା ଥଣ୍ଡା ହେଇନଥିଲା। ମୁଁ କେବଳ କାଟିକି ଦେଖିବି ବୋଲି ଆପଣମାନଙ୍କୁ କାଟିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଜମା ବି କ୍ରାକ୍ ଉପରେ ଆସିନି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ତ ହେଇଗଲା ଆମର ଏ କେକ୍। ଆମେ ସବୁ ଏବେ ବସିକି ଖାଇବୁ। ଖାଇସାରିଲା ପରେ ମୁଁ କଥା ହେଉଛି କ'ଣ କରିବି କ'ଣ ନାହିଁ, ରାତିରେ ଆମର ଆଜି ପ୍ରୋଗ୍ରାମ୍ କ'ଣ। ଦେଖନ୍ତୁ, ଖାଇସାରିଲା ପରେ କେକ୍ ବସିକି ଟିଭି ଦେଖୁଥିଲୁ। ତ ଏବେ ତ କିଛି ଆଉ ଟେନସନ୍ ନାହିଁ ପଢ଼ାପଢ଼ି, ବଟ୍ ହଜବେଣ୍ଡ ଅଫିସ୍ ଗଲେଣି ଯେମିତି କହିଲି। ତ ଏବେ 2 ଦିନ ଯାଉଛନ୍ତି, 2 ଦିନ ଯାଉନାହାନ୍ତି, ଏମିତି ପୁରା କଣ୍ଟିନ୍ୟୁ କରୁନାହାନ୍ତି, ବଟ୍ ମଣ୍ଡେରୁ କଣ୍ଟିନ୍ୟୁ କରିବେ। ତ ଟିଭି ଦେଖୁଥିଲୁ ବସିକି ଏଠି, 10-15 ମିନିଟ୍ ଟିଭି ଦେଖିଲୁ। ତାପରେ ମୁଁ ଆସିଲି କିଚେନ୍କୁ। ହଜବେଣ୍ଡ କହିଲେ ମୁଁ ଖାଇବିନି। ତ ମୁଁ କହିଲି ନାଇଁ, ଖାଲି କେମିତି ଶୋଇବ କହିକି ମୁଁ ଏଠି ରୁଟି ଅଟା ଚକଟୁଛି। ଦିନରେ ଯେମିତି କହିଲି ଚିକେନ୍ ଥିଲା, ତାକୁ ଟିକେ ପାଣି ମିଶାଇଦେବି, ଝୋଳ ହେଇଯିବ ଚିକେନ୍ ଝୋଳ, ଆଉ ଗରମ କରିଦେବି। ତାପରେ ରୁଟି, ଏଇ ରୁଟି ଆଉ ସମସ୍ତେ ପିଲାମାନେ ତ ସେ ଗୋଟେ ବୁବୁ ଖାଇବ ଦୁଇଟା ବୋଧେ, ଆମେ ସମସ୍ତେ ଗୋଟେ ଗୋଟେ ଖାଇବୁ, ଆମର ହେଇଯିବ। ତ ଏଇ ରୁଟି ଚକଟିକି ଏଠି ସାଇଡ଼୍ କରି ରଖିଦେବି। ତାକୁ ଟିକେ ପରେ ମୁଁ ତାକୁ ବେଲି। ଆକ୍ଚୁଆଲି ମୋର ଆଜି ଅଟା ଟିକେ ପାଣିଆ ହେଇଗଲା, ଢାଳୁ ଢାଳୁ ଢାଳିଦେଲି ଟିକେ ପାଣି, ବେଳେବେଳେ ସେମିତି ହେଇଯାଏ। ଦେଖନ୍ତୁ, ଆକ୍ଚୁଆଲି ଭିଜେଇଥିଲି ମୁଁ ଏଠି ଡାଲି, ଦେଖାଉଛି, ତଡ଼କା କରିଥାନ୍ତି ଅଣ୍ଡା ତଡ଼କା, ବଟ୍ ହଜବେଣ୍ଡ ମନା କଲେ ଯେ ମୁଁ ତାକୁ ଏବେ ଫ୍ରିଜ୍ରେ ରଖିଦେବି, କାଲି କିଛି ଅଲଗା କିଛି କରିଦେବି ଡାଲିରେ। ଆଉ ଆଜି କିଛି ରୋଷେଇ ନାହିଁ, ଓନ୍ଲି ଦେଖନ୍ତୁ ଏ ଚିକେନ୍ ଥିଲା, ମୁଁ କହିଲି ଯେମିତି ଦିନ ରୋଷେଇ କରି ରଖିଦେଇଥିଲି। ଆଉ ଟିକେ ପାଣି ମିଶାଇକି ତାକୁ ଫୁଟେଇ ନେବି, ସିଏ ରେଡ଼ି ହେଇଯିବ। ତାପରେ ମୁଁ ରୁଟି କରିବି। ତ ଦେଖନ୍ତୁ, ଏଠି ମୁଁ ରୁଟି କରୁଛି। ଆଉ ରୁଟି କରିସାରିଲା ପରେ କିଚେନ୍ କ୍ଲିନ୍ ବି କରିବି, କାରଣ ରାତିରେ ଯଦି କିଚେନ୍ କ୍ଲିନ୍ କରିକି ଶୋଇପଡ଼ିବ, ତାହେଲେ ସକାଳକୁ କିଛି ଟେନସନ୍ ନାହିଁ, ଅଧଘଣ୍ଟେ ଲେଟ୍ ହେଇଗଲେ ବି ଚଳିବ। ବଟ୍ ଯେଉଁଦିନ ରାତିରେ ମୁଁ କିଚେନ୍ କ୍ଲିନ୍, ବେଳେବେଳେ ଅଳସୁଆ ଲାଗେ, କାହିଁକିନା ସବୁବେଳେ ବଡ଼ି ସପୋର୍ଟ କରେନି, ତ ବେଳେବେଳେ ଅଳସୁଆ ଲାଗେ। ତ ମୁଁ କିଛି ଓନ୍ଲି ଗ୍ୟାସ୍ଟା ହିଁ ପୋଛିଦିଏ ରାତିରେ। ସବୁଦିନ ଗ୍ୟାସ୍ ମୁଁ ଭଲ ଭାବରେ ପୋଛେ, ବାସନ ରହିଯାଏ ବେଳେବେଳେ ମୋର। ଆଉ ତ ସେ ବାସନ ଇଚ୍ଛା ନହେଲେ ବେଳେବେଳେ ମୁଁ ରଖିକି ଶୋଇପଡ଼େ, ବଟ୍ ଆଉ ସକାଳୁ ଉଠିଲେ ଟେନସନ୍ ଲାଗେ, ବାସନ ଧୁଆ ହେଇନି, ବାସନ ଧୋଇବି, ପୁଣି ଚା ଫା ବନେଇବି। ସେଥିପାଇଁ ମୁଁ ରାତିରେ ବି ସବୁ ପୋଛାପୋଛି, ବାସନ ଧୋଇକି ବି ଶୋଇବି। ଆଉ ଦେଖନ୍ତୁ, ରୁଟି ସବୁ ହେଇଗଲା। ହେଇଗଲା ପରେ ଏଠି ମୁଁ ସର୍ଭ କରିନେଉଛି। ଆଉ ଏତିକି ରୁଟି, ଚିକେନ୍ ଆଉ ସାଲାଡ଼। କାକୁଡ଼ି ତ ରାତିରେ ବେଶୀ ଖାଆନ୍ତିନି, ବଟ୍ ପିଆଜ, କଞ୍ଚା ଲଙ୍କା ଇଏ ତ ନିହାତି ଦରକାର, ମୋର ବି ଦରକାର, ହଜବେଣ୍ଡଙ୍କର ବି ଦରକାର। ତ ଏଠି ମୁଁ ସବୁ ବାଢ଼ି ନେବି। ବାଢ଼ି ସାରିଲା ପରେ କିଚେନ୍ ଫିଚେନ୍ ପୁରା ଭଲ ଭାବରେ କ୍ଲିନ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଖିଆପିଆ ସରିଲା ପରେ ମୁଁ କିଚେନ୍କୁ ଆସିଲି। ଆଜି କିଚେନ୍ ବେଶୀ ମୋର ଅସନା ହେଇନି, କାହିଁକିନା ତରକାରୀ ଫରକାରୀ କିଛି ହେଇନି। ଓନ୍ଲି ଯାହା କରିଥିଲି କେକ୍ ବନେଇଥିଲି, ତାପରେ ରୁଟି। ତ ଖାଲି ଓନ୍ଲି ପୋଛୁଛି ମୁଁ, ଏଥିରେ କିଛି ସ୍ପ୍ରେ ପକାଉନି ବା ଏଇ ଯେଉଁ କିଚେନ୍ କ୍ଲିନର୍ ଦେଉନି। ଖାଲି ଓନ୍ଲି କପଡ଼ାରେ ଭଲ ଭାବରେ ପୋଛି ନେବି। ପୋଛି ସାରିଲା ପରେ ବାସନ ବି ଧୋଇଦେବି। ଧୋଇ ସାରି କଥା ହେଉଛି।
କିଚେନ୍ କାମ ତ ସବୁ ସରିଗଲା, ଏବେ ଶୋଇବାକୁ ଯିବି। ହେଲେ ଆଜି ଅଣ୍ଡା ତଡ଼କା କରିଥାନ୍ତି ଯେମିତି କହିଲି, ଆଉ ତ ସେଇଟା କଲିନି, ମନା କଲେ ହଜବେଣ୍ଡ, କହିଲେ ନା ନା କରନି, ଇଚ୍ଛା ନାହିଁ ଆଉ ଖାଇବା ପାଇଁ, ସନ୍ଧ୍ୟାବେଳେ ଏମିତି ଖାଇଦେଲେ ଆଉ ଇଚ୍ଛା ହେବନି, ସେଥିପାଇଁ ଆଉ କଲିନି ମୁଁ ସେଇଟା। କିନ୍ତୁ ସଣ୍ଡେ ଯଦି ହେବ ରାତିରେ ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରିଦେବି। ଆଉ ତ ଏବେ ତ ସବୁ କିଚେନ୍ କାମ ସରିଗଲାଣି, ମୁଁ ଧୁଆ ଧୋଇ ପୁରା କ୍ଲିନ୍ ହେଇଗଲିଣି, ଏବେ ଶୋଇବାକୁ ଯିବି। କିନ୍ତୁ ଶୋଇବା ପୂର୍ବରୁ ଟିକେ ମୁଣ୍ଡରେ ତେଲ ଲଗେଇବି, କାହିଁକିନା କାଲି ସାମ୍ପୁ କରିବାର ଅଛି। ତ ସାମ୍ପୁ କରିବାର ଥିଲେ ମୁଁ ରାତିରୁ ତେଲ ଲଗେଇଦିଏ, ଲଗେଇକି ପୁରା ଭଲ ଭାବରେ ତେଲ ଲଗେଇକି ଶୋଇପଡ଼ିବି, ସକାଳୁ ଉଠି ସାମ୍ପୁ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.